ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଶଙ୍ଖମୁର ପଞ୍ଚାୟତର ବୈଦ୍ୟନାଥପୁର ଗ୍ରାମରେ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗୀତା ମହାଯଜ୍ଞକୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା ବେଳେ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଗୀତା ଶାସ୍ତ୍ରର 700 ଶ୍ଲୋକ ଦ୍ୱାରା ଯଜ୍ଞ ନାରାୟଣଙ୍କୁ ଆହୁତି ପ୍ରଦାନ କରାଯାଇଥିଲା। ପ୍ରଥମ ଦିନରେ କଳସ ଯାତ୍ରା, ଧେନୁ ପୂଜା, ସୂର୍ଯ୍ୟ ପୂଜା, ତା ସହିତ ଅଗ୍ନି ସ୍ଥାପନ କରାଯାଇଥିଲା ଏବଂ ଦ୍ୱିତୀୟ ଦିନରେ ସାମୂହିକ ଗୀତା ପଠନ, ପ୍ରସାଦ ସେବନ ଓ ପୂର୍ଣ୍ଣାହୁତି ସମ୍ପାଦନ କରାଯାଇଥିଲା। ଏହି ଶୁଭ ଅବସରରେ ପ୍ରଭୁ ଯଜ୍ଞ ନାରାୟଣଙ୍କ ଆଶିଷ ପାଇବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଏହି କରୋନା ମହାମାରୀ ଏ ବିଶ୍ୱରୁ ଦୂରେଇ ଯାଉ, ଏହି ହୋମ ଅଗ୍ନିରେ କରୋନା ଭୂତାଣୁ ଦଗ୍ଧୀଭୂତ ହୋଇଯାଉ ବୋଲି ପ୍ରଭୁ ନାରାୟଣଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ବୈଦ୍ୟନାଥପୁରର ଗ୍ରାମବାସୀ ବୃନ୍ଦ।
ଏକ ସୌଭାଗ୍ୟର ଦିନ। ଏହି ସୌଭାଗ୍ୟ ଦିନରେ ଆମ ବୈଦ୍ୟନାଥପୁର ବ୍ରାହ୍ମଣ ଶାସନରେ ସମସ୍ତ କରୋନା କବଳରୁ ନିଜକୁ ସୁରକ୍ଷିତ କରିବା ସହିତ ଆଗାମୀ ଯୁବପିଢ଼ିକୁ ସମାଜର ଦିଗ୍ଦର୍ଶନ ଦେବା ପାଇଁ ସମାଜରୁ ବିଲୁପ୍ତ ପ୍ରାୟ ଦାନ, ଧର୍ମ, ଜପ, ତପ, ହୋମ, ଯଜ୍ଞ ଏସବୁକୁ ଆଗାମୀ ପିଢ଼ି ପାଇଁ କିଛି ଦିଗ୍ଦର୍ଶନ ଦେବା ନିମନ୍ତେ ଓ ସମାଜରୁ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ନିମନ୍ତେ ଆଜି ବିଶ୍ୱଶାନ୍ତି ଗୀତା ମହାଯଜ୍ଞର ଆୟୋଜନ କରାଯାଉଛି। ସେଥିପାଇଁ ଆଗାମୀ ଦିନରେ କରୋନା କବଳରୁ ସମଗ୍ର ସଂସାରକୁ ସୁରକ୍ଷିତ କରିବା ପାଇଁ ଏବଂ ଅନୁକୂଳ ପରିସ୍ଥିତି ପାଇଁ ଭଗବାନଙ୍କ ନିକଟରେ ମୋର ବିନମ୍ର ଦଣ୍ଡବତ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।